ଆଜି ବସିବା ପାଇଁ ଯାଉଛି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। 27 କ୍ୟାବିନେଟ୍ ମନ୍ତ୍ରୀ ଏବଂ 45 କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମୋଦି ସରକାର ଦ୍ୱିତୀୟ ପାଳିର ସଫଳତା ଏବଂ ବିକାଶ ବାବଦରେ ଆଲୋଚନା ହେବାର ଅଛି, ଯାହା ବିଜେପି ପ୍ରଚାରରେ ମୁଖ୍ୟତଃ ସାମିଲ ହେବ। ଚଳିତ ମାସରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ଅଛି। ଏହା ପୂର୍ବରୁ ଆଜି ବସିବାକୁ ଯାଉଥିବା ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି ସାଧାରଣ ନିର୍ବାଚନରେ ପୂର୍ବ ତୁଳନାରେ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି। ଦଳ ଏକାକୀ 370ରୁ ଅଧିକ ଆସନ ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି। ଏନ୍ଡିଏ ଜରିଆରେ ମିଶନ 400 ପୂରଣ କରିବା ପାଇଁ ବିଜେପି କର୍ଣ୍ଣାଟକରେ ଜେଡିଏସ୍, ବିହାରର ଜେଡିୟୁ, ଆନ୍ଧ୍ରପ୍ରଦେଶର ଟିଡିପି ଏବଂ ଜନସେବା ପାର୍ଟି ସହିତ ମେଣ୍ଟ କରିଛି। ଆଜି ବସିବା ପାଇଁ ଯାଉଛି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। 27 କ୍ୟାବିନେଟ୍ ମନ୍ତ୍ରୀ ଏବଂ 45 କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମୋଦି ସରକାର ଦ୍ୱିତୀୟ ପାଳିର ସଫଳତା ଏବଂ ବିକାଶ ବାବଦରେ ଆଲୋଚନା ହେବାର ଅଛି, ଯାହା ବିଜେପି ପ୍ରଚାରରେ ମୁଖ୍ୟତଃ ସାମିଲ ହେବ। ଚଳିତ ମାସରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ଅଛି। ଏହା ପୂର୍ବରୁ ଆଜି ବସିବାକୁ ଯାଉଥିବା ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି ସାଧାରଣ ନିର୍ବାଚନରେ ପୂର୍ବ ତୁଳନାରେ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି। ଦଳ ଏକାକୀ 370ରୁ ଅଧିକ ଆସନ ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି। ଏନ୍ଡିଏ ଜରିଆରେ ମିଶନ 400 ପୂରଣ କରିବା ପାଇଁ ବିଜେପି କର୍ଣ୍ଣାଟକରେ ଜେଡିଏସ୍, ବିହାରର ଜେଡିୟୁ, ଆନ୍ଧ୍ରପ୍ରଦେଶର ଟିଡିପି ଏବଂ ଜନସେବା ପାର୍ଟି ସହିତ ମେଣ୍ଟ କରିଛି।